ନବବଧୂ ହତ୍ୟା ପରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଏବେ ନୂଆ ଟ୍ଵିଷ୍ଟ୍। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମହିଳା ଜଣକ ଗର୍ଭବତୀ ଥିବା ଦର୍ଶାଯାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରେ ମହିଳା ଜଣକ ଗର୍ଭବତୀ ନଥିବା ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମୂଳସିଂହ ଗାଁ ପଞ୍ଚାୟତର ଜିନାତ ଫତମା ଗତ ଏପ୍ରିଲ ମାସ 28 ତାରିଖରେ ଜଗନ୍ନାଥପୁର ପଞ୍ଚାୟତର ସେଖ ସାବିର ଆଲମଙ୍କୁ ବିବାହ କରିଥିଲେ। ହେଲେ ବିବାହର ମାତ୍ର କିଛି ଦିନ ପରେ ନବବଧୂକୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଶାରୀରିକ ମାନସିକ ନିର୍ଯାତନା ଦେଇଆସୁଥିଲେ। ତେବେ ଗତ ଅଗଷ୍ଟ ମାସ 15 ତାରିଖ ଦିନ ନବବଧୂ ଜିନାତଙ୍କର ମୃତ୍ୟୁ ହୋଇଥିବା ବେଳେ ଶାଶୁଘର ଲୋକେ ହତ୍ୟା କରିଥିବା ତିର୍ତ୍ତୋଲ ଥାନାରେ ଝିଅର ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାରି ମଧ୍ୟରେ ଏକ ମାସ ବିତି ଯାଇଥିଲେ ସୁଦ୍ଧା ତିର୍ତ୍ତୋଲ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଝିଅର ପରିବାର ଲୋକେ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ମୃତ୍ୟୁ ପୂର୍ବରୁ ଜିନ୍ନାତ ଗର୍ଭବତୀ ଥିବା ନେଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦର୍ଶାଯାଇଥିଲା। ଏଥିସହିତ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଥିଲେ। ମାତ୍ର ଜିନ୍ନାତଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟରେ ଜିନ୍ନାତ ଗର୍ଭବତୀ ନଥିବା ଘଟଣା ପୋଲିସ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରୁଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଜିନ୍ନାତଙ୍କ ପରିବାର ଓ ସାମାଜିକ ସଂଗଠନ।
ମୁଁ ରମଜାନ ଅଲି, ମୋ ଘର ଓଲେଇପଡ଼ା। ମୋ ଝିଅ ନାଁ ଜିନତ ଫାତମା, ଜଗନ୍ନାଥପୁର ବସ୍ତିରେ ବାହା ହେଇଥିଲା। ତାପରେ ବାହାଘର ପରେ ତାକୁ ବହୁତ ଟର୍ଚର୍ କରାଗଲା ଆଉ ଶାଶୁ ଲୋକେ ତାକୁ ଟର୍ଚର୍ କଲେ, ଇଏ ଆଣ, ସେ ଆଣ। ଆଉ ବାହାଘର ମାନେ ମଲା ପରେ, ମଲା ପୂର୍ବରୁ ତାର ସେ 2 ମାସ ପ୍ରେଗନେଣ୍ଟ ଥିଲା। ଆଉ ଏ ରିପୋର୍ଟ ଆସିଲା ବେଳକୁ ସେଥିରେ କିଛି ନାହିଁ। ଆପଣମାନଙ୍କୁ ଅନୁରୋଧ ଅଛି, ଆମେ ଆପଣଙ୍କଠୁ ଆଶା କରିଛୁ କି ଆମକୁ ନ୍ୟାୟ ଦିଆଯାଉ।
ଯାଇଥିଲେ ଥାନାକୁ? ଯାଇଥିଲେ, ଭେଟିଲେ?
ଥାନାକୁ ଯାଇଥିଲେ, ସମସ୍ତଙ୍କୁ ଭେଟିଲୁ। କିଛି ତଦନ୍ତ କରୁନାହାନ୍ତି କି କିଛି କହୁନାହାନ୍ତି।
ଏବେ ଏସପି ଅଫିସ ଆସିଥିଲେ?
ଏବେ ଏସ୍ପି ଆସିଲି ଆଉ ତାକୁ ଆମେ ଇଏ କରୁଛୁ ଆଉ ଆମକୁ ନ୍ୟାୟ ଦିଆଯାଉ, ଆମେ ଆଶା ରଖିଛୁ।
ଆଜି ଆମେ ମୂଳିସିଂହ ଅଞ୍ଚଳର ଜିନତ ଫାତମା ଯେଉଁ ଝିଅଟି 3 ମାସ ହେଲା ବିବାହ କରିଥିଲେ, ବିବାହର 3 ମାସ ପରେ ଆତ୍ମହତ୍ୟା କରି ମରିବା ଏବଂ ସେ ପ୍ରେଗନେଣ୍ଟ ଥିବା, ତାଙ୍କ ଅଙ୍ଗନବାଡ଼ି ଦିଦି ଟକ୍ସାଇଡ଼ ଦେବା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ପ୍ରେଗନେଣ୍ଟ ବୋଲି ପ୍ରମାଣିତ ହେବା, କିନ୍ତୁ ତାର ଯେଉଁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ସେଥିରେ ସେ ପ୍ରେଗନେଣ୍ଟ ବୋଲି ଜଣାପଡ଼ୁନାହିଁ କିମ୍ବା ଆଜି ପର୍ଯ୍ୟନ୍ତ ତାର ଯେ ପ୍ରକୃତ ଦୋଷୀ, ସେ ଦୋଷୀ ମଧ୍ୟ ଧରାପଡ଼ୁନାହାନ୍ତି। ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ତାକୁ ଦୋଷୀକୁ, ତା ସ୍ୱାମୀକୁ ଆରେଷ୍ଟ କରିବେ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।